ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିକ୍ରମ ଚର୍ଚି ଆପଣଙ୍କୁ ସ୍ୱାଗତ କରୁଛି ମାଇନର କ୍ରିଏସନ ୟୁଟ୍ୟୁବ ଚ୍ୟାନେଲର ଏକ ସ୍ୱତନ୍ତ୍ର ଅଧ୍ୟାୟ ସାହିତ୍ୟ ଖଟିକୁ। ଦର୍ଶକ ବନ୍ଧୁ, ସାହିତ୍ୟ ଯେଉଁ ଭାଷା ସାହିତ୍ୟ ଦେଇଥାଏ ଆମ ପରିଚୟ, ସେହି ଭାଷା ସାହିତ୍ୟର ଏକ ଅମୂଲ୍ୟ ରତ୍ନ କବି ସୂର୍ଯ୍ୟ ବଳଦେବ ରଥ, ଯାହାଙ୍କ ନାଁରେ ନାମିତ ହୋଇଛି ଏକ ନିର୍ବାଚନ ମଣ୍ଡଳୀ। ସେହି କବି ସୂର୍ଯ୍ୟ ବଳଦେବ ରଥଙ୍କ ମାଟିରେ ଜଣେ ଅନନ୍ୟ ରତ୍ନ, ଯାହାକୁ ଆମେ ସାହିତ୍ୟ ରତ୍ନ ବୋଲି କହୁ, ସେଇ କବିସୂର୍ଯ୍ୟ ନଗରର ଜଣେ ଅମୂଲ୍ୟ ରତ୍ନକୁ ଆଜି ଆମେ ମିଶିବାକୁ ଆସିଛୁ, ଯାହାଙ୍କ ଅବଦାନ ସାହିତ୍ୟ କ୍ଷେତ୍ରରେ ବହୁତ ଅଧିକା। ନଗର ମାଟିର ଜଣେ ସାହିତ୍ୟ ରତ୍ନକୁ ଆଜି ମିଶିବା ଆଉ କଥା ହେବା ତାଙ୍କ ସହ। ଏଇ ସୃଜନଶୀଳ ଯାତ୍ରା ପଛରେ ତାଙ୍କର ଅବଦାନ କେତେ ଥିଲା, ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ଗଞ୍ଜାମ ଆସ୍କା ବିଜ୍ଞାନ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଅବସରପ୍ରାପ୍ତ ଶ୍ରୀ କୈଳାଶ ନାଥ ସ୍ୱାଇଁଙ୍କୁ, ଯାହାଙ୍କର କବିତା, ପ୍ରବନ୍ଧ ଏବଂ ଗଳ୍ପ ଓଡ଼ିଶାର ବହୁ ପତ୍ର ଓ ପତ୍ରିକାରେ ଉପଲବ୍ଧ ହେଇଛି। ସେ ଅଚିହ୍ନା ମୁହଁଟି ନୁହଁ, ଚିହ୍ନା ମୁହଁଟି, ସମସ୍ତଙ୍କ ଆଦର। ସେ ଜଣେ ମିଷ୍ଟଭାଷୀ, ଜଣେ ସମାଜସେବୀ, ନିଷ୍କପଟ ମଣିଷଟି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ପଚାରିବା ଏ ସୃଜନଶୀଳ ଯାତ୍ରା ପଛରେ ତାଙ୍କର ପ୍ରେରଣାଟି କିଏ। ସାର୍ ନମସ୍କାର।
ନମସ୍କାର।
ପ୍ରଥମେ ମାଇମାର କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପରିଚୟ ପ୍ରଦାନ କରିସାରିଛି, ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ ବୋଲି ମୋର ଆଶା। ସାର୍, ସର୍ବପ୍ରଥମେ ତ ମୁଁ ଆପଣଙ୍କ ଲିଖିତ ଯାହା ଲେଖୁଛନ୍ତି, ମୁଁ ଆପଣଙ୍କର ଜଣେ ଲେଖାର ପ୍ରଶଂସକ ଆଉ ବହୁତ ପଢ଼େ ଆପଣ ଲେଖାଙ୍କୁ। ଗର୍ବ ଲାଗେ ଯେ ଆମ କବିସୂର୍ଯ୍ୟ ମାଟିରେ ଆପଣ ଜଣେ ସାହିତ୍ୟ ରତ୍ନଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସାର୍, ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କ ଲିଖିତ ଗୋଟେ କବିତା ଆମ ଦର୍ଶକମାନଙ୍କ ପାଇଁ, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା।
ଧନ୍ୟବାଦ।
ଚାଲନ୍ତୁ ଆମେ ଗୋଟେ କବିତା ଫାଷ୍ଟ ଶୁଣିବା। ଠିକ ଅଛି।
ମୂଲ୍ୟାୟନ ହୋଇଥିଲା। ସେଇ କବିତାଟା ହେଉଛି ଏକାକିତ୍ୱ। ମୁଁ ସେଟା ପଢୁଛି।
ଆଜ୍ଞା।
ମୁଁ ଘୃଣା କଲି, ମୁଁ ଘୃଣା କଲି ମଦକୁ, ମୁଁ ଘୃଣା କଲି ମଦକୁ, ନଗ୍ନ ନୃତ୍ୟକୁ, ନିଜ ମାଟିର ମୂଲକୁ। ମୁଁ ଘୃଣା କଲି ମଦକୁ, ନଗ୍ନ ନୃତ୍ୟକୁ, ନିଜ ମାଟିର ମୂଲକୁ, ସେଜ ବଦଳକୁ, ସର୍ଟକଟ୍ ପିନ୍ଧାକୁ, ଆସୁଥିବା ସଂସ୍କୃତିକୁ, ଆସୁଥିବା ସଂସ୍କୃତିକୁ, ଶେଷକୁ ମୁଁ ଏକୁଟିଆ ହୋଇଗଲି।
ବହୁତ ସୁନ୍ଦର।
ମୁଁ ଘୃଣା କଲି, ମୁଁ ଘୃଣା କଲି ଆରଣ୍ୟକ ଗୋଷ୍ଠୀକୁ, ମୁଁ ଘୃଣା କଲି ଆରଣ୍ୟକ ଗୋଷ୍ଠୀକୁ, ସାମ୍ପ୍ରଦାୟିକତାର ଧର୍ମକୁ, ଆତଙ୍କବାଦକୁ, ଆତଙ୍କବାଦକୁ, ହରେଇଥିବା ମନୁଷ୍ୟତ୍ୱକୁ, ହରେଇଥିବା ମନୁଷ୍ୟତ୍ୱକୁ, ଶେଷରେ ମୁଁ ଏକୁଟିଆ ହୋଇଗଲି।
ବହୁତ ସୁନ୍ଦର।
ମୁଁ ଘୃଣା କଲି, ମୁଁ ଘୃଣା କଲି ନକଲି ବର୍ଷକୁ, ମୁଁ ଘୃଣା କଲି ନକଲି ବର୍ଷକୁ, ମଦ ମାଂସର ଲହରୀକୁ, ବେତାଳିଆ ଗୀତକୁ, ପୌରୁଷହୀନ ରଜନୀକୁ, ନକଲି ସଭ୍ୟଙ୍କୁ, ଶେଷରେ ମୁଁ ଏକୁଟିଆ ହୋଇଗଲି, ଶେଷରେ ମୁଁ ଏକୁଟିଆ ହୋଇଗଲି। ମୁଁ ଭଲ ପାଇଲି, ମୁଁ ଭଲ ପାଇଲି ମଣିଷକୁ, ଶିକ୍ଷାକୁ, ମୁଁ ଭଲ ପାଇଲି ମଣିଷକୁ, ଶିକ୍ଷାକୁ, ନୀତିକୁ, ପରମ୍ପରାକୁ, କର୍ମକୁ ଆଉ ବିଶ୍ୱାସକୁ, ଶେଷରେ ମୁଁ ଏକୁଟିଆ ହେଇଗଲି, ଶେଷରେ ମୁଁ ଏକୁଟିଆ ହୋଇଗଲି। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। ଯେହେତୁ ଏ କବିତାର ସାର୍, ମୁଁ ତ ଯେତିକି ବୁଝିଲି, ଆପଣ ଏ କବିତାର କାହାକୁ ଆକ୍ଷେପ କରିବା କୋଉଥିପାଇଁ ଲେଖିଥିଲେ, ସେ ଆମ ଦର୍ଶକ ମାନଙ୍କୁ ଟିକେ କହିବେ।
ସମାଜ ଯେତେ ଅଗ୍ରଗତି କରୁଛି, ବୌଦ୍ଧିକତା ଯେତେ ବଢୁଛି, ସେତିକି ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଧର୍ଷଣ, ପେଷଣ ଚାଲିଛି। ତେଣୁ ମୁଁ ସବୁବେଳେ ମଣିଷ ଖୋଜେ, ମଣିଷର ଦୋଷ ଦୁର୍ବଳତାକୁ ପରିହାର କରିବା ପାଇଁ ପ୍ରଚେଷ୍ଟା କରିଛି ଏବଂ ଶ୍ରେଷ୍ଠ ମଣିଷ ରାମରାଜ୍ୟ ପ୍ରତିଷ୍ଠା ପାଇଁ ମୋର ଚିନ୍ତାଧାରା। ତେଣୁ ଏଇଠି ଯାହା ଆମେ ଚିନ୍ତା କରୁଛୁ, ଯାହା କାର୍ଯ୍ୟକାରୀ କରୁଛୁ, ତା ସରକାରୀ ସ୍ତରରେ ସମର୍ଥନ ମିଳୁନାହିଁ ଏବଂ ଯେଉଁ ଶିକ୍ଷା ଦିଆହେଉଛି ସେ ଶିକ୍ଷାରେ ନୈତିକତା ନାହିଁ। ତେଣୁ ମଣିଷ ଗୋଟେ କିମ୍ଭୂତ କିମାକାର ଭାବରେ ବସ୍ତୁବାଦୀ ମଣିଷଟେ ହେଉଛି, ନିଜ କଥା ହିଁ ବିଚାର କରୁଛି, ଫଳରେ ସମାଜ, ପରିବାର ଧ୍ୱଂସ ହେଇଯାଉଛି। ତାକୁ ଆଖି ଆଗରେ ରଖିକି ମୁଁ ଏ କବିତା ଲେଖିଛି, ମୁଁ ଏକାକିତ୍ୱ, ମୁଁ ଏକାକୀ, ମୁଁ ଏକାକୀ, ମୁଁ ସବୁବେଳେ ଯାହା ଭଲ ଦୋଷକୁ ନିରାକରଣ କରିବା ପାଇଁ ଚେଷ୍ଟା କଲି, ଏକାକୀ ହେଇଗଲି। ଯୋଉଟା ଭଲ ପାଇଲି ସେଇଟା ଶେଷକୁ ମଧ୍ୟ ଏକାକୀ ହେଇଗଲି।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲେଖା।
ତେଣୁ ଏକାକିତ୍ୱ, ଏକାକୀ ଭାବରେ ଆସିଛୁ ଆମେ, ଏକାକୀ ଭାବରେ ଯିବା, ଏକାକୀ ଭାବରେ ଜୀବନ ନିର୍ବାହ କରିବାଟା କଷ୍ଟକର, ତଥାପି ନିର୍ବାହ କରିବାକୁ ବାଧ୍ୟ।
ବହୁତ ବହୁତ ସୁନ୍ଦର ଲେଖା ଦର୍ଶକ ବନ୍ଧୁ। ତ ଯାହା ଆପଣଙ୍କୁ ଏ କବିତାରୁ ଶିକ୍ଷା ମିଳିଛି, ନିହାତି ଭାବେ ଆପଣ ଆପଣଙ୍କ ଜୀବନରେ ଉତାରିବେ ବୋଲି ମୋର ଆଶା। ଏବେ ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ଉତ୍ତର ଆଡ଼କୁ। ତ ସାର୍, ଆପଣଙ୍କ ପାଇଁ କିଛି ପ୍ରଶ୍ନ ଅଛି, ଯାହାକି ଆମ ସମାଜରୁ କିଛି ପ୍ରଶ୍ନ ଉଠୁଛି, ସେଇ ପ୍ରଶ୍ନର ଉତ୍ତର ଆପଣ ସଂକ୍ଷିପ୍ତ ସମୟ ଭିତରେ ଦେବେ ବୋଲି ଆଶା। ପ୍ରଥମ ପ୍ରଶ୍ନକୁ ଆମେ ଯିବା ସାର୍।
ଆପଣଙ୍କ ମତରେ ସାହିତ୍ୟ କହିଲେ କଣ ବୁଝନ୍ତି?
ସାହିତ୍ୟ ଗୋଟିଏ ସମୟରେ ସୃଷ୍ଟି ହେଇନି। ମଣିଷର ବିକାଶ ସଙ୍ଗେ ସାହିତ୍ୟର ମଧ୍ୟ କ୍ରମ ବିକଶିତ ହେଇଛି। ସାହିତ୍ୟର ସଂଜ୍ଞା ତେଣୁକରି ବିଭିନ୍ନ ପର୍ଯ୍ୟାୟ, ସଂସ୍କୃତ ଠାରୁ ଇଂରାଜୀ ପର୍ଯ୍ୟନ୍ତ, ପାଶ୍ଚାତ୍ୟ ଜଗତରୁ ବୈଶ୍ୱିକ ଅବସ୍ଥା ପର୍ଯ୍ୟନ୍ତ ସବୁ ସ୍ତରରେ ତାର ସଂଜ୍ଞା ନିରୂପଣ କରାହେଇଛି, ତାର ଦିଗ ନିର୍ଣ୍ଣୟ କରାହେଇଛି। ତେଣୁ କୁହାହେଇଛି ଯେ ସାଇ ସହିତ ଯତ୍ ପ୍ରତ୍ୟୟ ଯୁକ୍ତ ହେଲେ ସାହିତ୍ୟ। ତେଣୁ ସାହିତ୍ୟ କହିଲେ ଆମେ ମାନେ ଯୋଉଟା ହିତ ସାଧନ କରିବ, ସମାଜର ହିତ ସାଧନରେ ବ୍ରତୀ ହବ, ସିଏ ହେଉଛି ସାହିତ୍ୟ। ତେଣୁ ବିଭିନ୍ନ ସମାଲୋଚକ ବିଭିନ୍ନ ଭାବରେ କହିଛନ୍ତି। ପାଶ୍ଚାତ୍ୟ ସମାଲୋଚକ ତ କହନ୍ତି ଯେ literature is the reflection of the society. ଆଉ କେତେ କହିଛନ୍ତି the literature is the mirror of the custom. ଆଉ କେତେ କହିଛନ୍ତି literature is the reflection of the society. ତେଣୁ ସମାଜର ପ୍ରତିଫଳନ, ସାହିତ୍ୟ ମାତ୍ରେ ସମାଜର ପ୍ରତିଫଳନ ନହେଲା ସେ କାଳ୍ପନିକ ହେଇଯିବ ଏବଂ ତାହା କେବେ ହେଲେ
ମାନେ ସିଧାସଳଖ ଭାବେ କହିବାକୁ ଗଲେ ସାହିତ୍ୟ ହଉଛି ସମାଜର ଦର୍ପଣ।
ଦର୍ପଣ, ମିରର ଅଫ the custom.
ବହୁତ ସୁନ୍ଦର।
ତେଣୁ ସାହିତ୍ୟ ସତ୍ୟର ପରିପ୍ରକାଶକ।
ସାହିତ୍ୟ ସତ୍ୟର ପରିପ୍ରକାଶ।
ମଣିଷର ଦୋଷ ଦୁର୍ବଳତାକୁ ଦେଖେଇବ, ତାକୁ ପରିହାର କରିବା ପାଇଁ ପ୍ରଚେଷ୍ଟା ନହେଲେ ମଧ୍ୟ ଦେଖେଇଲେ ମଣିଷ, ଏ ବୌଦ୍ଧିକ ମଣିଷ ଅନ୍ତତଃ ଲଜ୍ଜିତ ହେବ।
ବହୁତ ସୁନ୍ଦର ଆନ୍ସର ଥିଲା ସାର୍, ଧନ୍ୟବାଦ ସାର୍। ଆପଣ ଆଉ ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଆପଣଙ୍କ ଏଇ ସୃଜନଶୀଳ ଯାତ୍ରା ପଛରେ ଥିବା ପ୍ରେରଣାଟି କି?
ପ୍ରେରଣା, ସବୁ ସାହିତ୍ୟିକ ପଛରେ ପ୍ରେରଣା ଥାଏ। ତେଣୁ ଆପଣ ଦେଖିବେ ଯେ ବାଲ୍ମୀକି ପୂର୍ବବର୍ତ୍ତୀ ଅବସ୍ଥାରେ କଣ ଥିଲେ?
ଦଶରଥ ନାଗର।
ଦଶରଥ ନାଗର। ତୁଳସୀ ଦାସ ସେମିତି ଥିଲେ। ସିଏ ଗୋଟେ ବେଶ୍ୟାର ପ୍ରରୋଚନା ତମେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ପ୍ରେରଣା ଥାଏ। କାହାର ଗୋଟିଏ ପ୍ରେରଣା, କାହାର ସାମୂହିକ ପ୍ରେରଣା। ସାମୂହିକ ଭିତରୁ ଗୋଟେ ପରମାଣୁକ ଶକ୍ତି ଗୋଟେ ଆସିଥାଏ, ସେଥିରେ ପରିବର୍ତ୍ତନ ହେଇଥାନ୍ତି। ତେଣୁ ମୋର ଗୋଟେ ସଂକ୍ଷିପ୍ତ, ମାନେ ସଂକ୍ଷିପ୍ତ ତ ନାହିଁ, କିନ୍ତୁ ମୁଁ ଯେତେବେଳେ ଆସିକା କଲେଜକୁ ଆସିଲି, ଆସିକାର ପ୍ରାକୃତିକ ପରିବେଶ, ଆସିକାର ସାମାଜିକ ପରିବେଶ, ମୋର ସେଟା ବ୍ୟକ୍ତିଗତ ସାମାଜିକ ପରିବେଶ ଏବଂ ଯୋଉ ଶୈକ୍ଷିକ ପରିବେଶ, ତିନିଟିଆ ପରିବେଶ ମୋତେ ପରିବର୍ତ୍ତନ କଲା। ଏବଂ ସେଇ ସମୟରେ ମୋର ଗୁରୁ ଥିଲେ ଦିଲୀପ ଦାସ, କବି ଦିଲୀପ ଦାସ।
କବି ଦିଲୀପ ଦାସ।
ଗାଳ୍ପିକା ଗନ୍ତାୟତ।
ଗନ୍ତା।
ସୁପ୍ରୀତି ଦେ ଗନ୍ତାୟତ। ସିଏ ଗାଳ୍ପିକା, ଇଏ କବି।
କବି।
ଇଏ ଦି ଜଣ ପ୍ରରୋଚନା, ପ୍ରତ୍ୟକ୍ଷ ପରୋକ୍ଷ ପ୍ରରୋଚନା ମୁଁ ଗୋଟେ କବିତାରେ ପ୍ରଥମ ଲେଖିଲି। ସେ ମୁଁ ମୋ କାଳ୍ପନିକ ମାନେ ଯୋଉ ସ୍ୱପ୍ନାୟିତ କିମ୍ବା ବୈବାହିକ ଜୀବନ ପାଇଁ ଯୋଉ ଚିନ୍ତା କରୁଥିଲି, ତାଙ୍କ ନାଁ ଅନୁସାରେ କବିତା ଲେଖିଲି। ସେଟା ପ୍ରଥମରେ ମ୍ୟାଗାଜିନରେ ପ୍ରକାଶ ପାଇଲା। ସେଇଟା ହେଉଛି ମୋ ପ୍ରଥମ କବିତା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କ୍ରମଶଃ ସାହିତ୍ୟ ପ୍ରତି ଆକର୍ଷିତ ହେଇଛି।
ଧୀରେ ଧୀରେ ସାହିତ୍ୟ ପ୍ରତି ଆକୃଷ୍ଟ ହେଲେ।
ଆକର୍ଷିତ ହେଇଛି।
ତେବେ କୈଳାଶ ନାଥ ସ୍ୱାଇଁଙ୍କଠୁ ସେ କବି କୈଳାଶ ନାଥ ସ୍ୱାଇଁ ହେଇଛନ୍ତି। ତ ବହୁତ ସୁନ୍ଦର ପ୍ରେରଣାଟି ପାଇଛନ୍ତି।
କବି କେବଳ ନୁହେଁ, କବିତା, ଗଳ୍ପ ତାଙ୍କଠୁ ଗନ୍ତାୟତଠୁ ପାଞ୍ଚଟି ଗଳ୍ପ ପ୍ରକାଶିତ ହେଇଛି, ଗଳ୍ପ ଗ୍ରନ୍ଥ।
ପାଞ୍ଚଟି ଗଳ୍ପ ଗ୍ରନ୍ଥ।
ହଁ, ଗଳ୍ପ ଗ୍ରନ୍ଥ।
ଆମେ ଶୁଣିବାକୁ ପାଇଛୁ କି ଶିଶୁ କବିତାର ଗୋଟେ ସଂକଳନ ବି ଆପଣ କରିଛନ୍ତି।
ଶିଶୁ କବିତା ସଂକଳନ କରିଛି।
ଆଉ ଆଧୁନିକ କବିତା ସଂକଳନ ଗୋଟେ କରିଛନ୍ତି।
ଆଧୁନିକ କରିଛି।
ଆଉ ଗଳ୍ପ ସଂକଳନ ବି ଗୋଟେ ହେଇଛି।
ପାଞ୍ଚଟା।
ପାଞ୍ଚଟା ଗଳ୍ପ ସଂକଳନ।
ଆଉ ପ୍ରବନ୍ଧ ସଂକଳନ।
ପ୍ରବନ୍ଧ ସଂକଳନ। ବହୁତ ବଢିଆ। ଏତେ ବଡ ସାହିତ୍ୟ ରତ୍ନକୁ ଆମେ
ଆହୁରି ମାନେ ପ୍ରକାଶିତ ବିଭିନ୍ନ ପତ୍ରିକାରେ 50ରୁ ଅଧିକ ଗଳ୍ପ କବିତା ପ୍ରକାଶିତ ହେଇଛି।
ବହୁତ ବଢିଆ, ବହୁତ ବଢିଆ ସାର୍। ଆମେ ମାଇ ୱାର୍ଲଡ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛି ସାର୍। ଆମେ ଯିବା ତୃତୀୟ ନମ୍ବର ପ୍ରଶ୍ନକୁ। ବର୍ତ୍ତମାନ ଓଡ଼ିଆ ସାହିତ୍ୟର ସ୍ଥିତି କଣ ବୋଲି ଆପଣ ବିଚାର କରନ୍ତି?
ଓଡ଼ିଆ ସାହିତ୍ୟ ସ୍ଥିତି ମଜବୁତ।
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 ବହୁତ।
କାହିଁକି ସାହିତ୍ୟ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାଂସ୍କୃତିକ ଭାଷା ରୂପେ ପରିଗଣିତ ହେଲା। ତେଣୁ ଭାରତରେ ଚାରିଟା କି ପାଞ୍ଚଟା ଭାଷା ଅଛି, ତା ଭିତରେ ଓଡ଼ିଆ ଭାଷା ହେଲା।
ଓଡ଼ିଆ ଭାଷା।
ତେଣୁ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ପ୍ରକାଶିତ ହେଇଛି।
ପ୍ରକାଶିତ ହେଇଛି।
ଓଡ଼ିଆର ବିଭିନ୍ନ କବିତା, ଗଳ୍ପ ଇଂଲିଶ, ଇଂରେଜୀରେ ପ୍ରକାଶିତ ହେଇଛି।
ପ୍ରକାଶିତ ହେଇଛି।
ଅନୁବାଦିତ ହେଇଛି।
ଅନୁବାଦିତ ହେଇଛି।
ଇଂରେଜୀରୁ ଅନେକ କବିତା, ଗଳ୍ପ, ଉପନ୍ୟାସ ଓଡ଼ିଆରେ ଅନୁବାଦ ହେଇଛି। ତା ଦ୍ୱାରା ଆମ ଭିତରେ ଗୋଟେ ବୈଶ୍ୱିକ ପରିବେଶ ଆସୁଛି, ବୈଶ୍ୱିକ ଚିନ୍ତା ଆସୁଛି, ବୈଶ୍ୱିକ ବିଶ୍ୱସ୍ତରୀୟ ଚିନ୍ତା ଆସୁଛି।
ଉତ୍ତମ ଭାବ। ବିଶ୍ୱସ୍ତରୀୟ।
ତା ଦ୍ୱାରା ଆମେ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ ବିକଶିତ କରିବାର ପ୍ରୟାସ ଆସିଛି। ସେମିତି କବି ସୂର୍ଯ୍ୟଙ୍କ ଚମ୍ପୁ ଯୋଉ ରଚନା କଲେ, କବି ସୂର୍ଯ୍ୟଙ୍କ ରଚନା ବେଳକୁ ସେମାନେ ଚମ୍ପୁ ମଧ୍ୟ ଲେଖିନାହାନ୍ତି, ଚମ୍ପୁ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଓଡ଼ିଆ ସାହିତ୍ୟ କେତେ ସମୃଦ୍ଧ ଦିଗ୍ଦର୍ଶକ।
ଦିଗ୍ଦର୍ଶନ ଆଜି ବି ସାହିତ୍ୟକୁ ସେ ଦିଗ୍ଦର୍ଶନ ଦେଉଛି।
ଏଥିରୁ ଆମେ ଦେଉଛି। ତେଣୁ ଏମିତି ଅବସ୍ଥାରେ 1980 ବେଳକୁ, 70-80 ବେଳକୁ ସେମାନେ ଏ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାଟାକୁ ପ୍ରାଧାନ୍ୟ ଦେଲେ, ପାଶ୍ଚାତ୍ୟ ଅନୁସରଣ କଲେ, ଯାହାଦ୍ୱାରା କବିତାର ଶୈଳୀଟା ନୂତନତା ଆସିଲା।
ବହୁତ ବଢିଆ। ହୁଁ ହୁଁ
ସେମାନେ ଦେଖେଇଲେ ଯେ ଆମେ ମଣିଷ ଭିତରେ ଯୋଉ ଆନନ୍ଦ ବୋଧ ଥିଲା ନାହିଁ, ଆମେ ସବୁ ଭିତରେ ଗଦ୍ୟ ଛନ୍ଦ ଆସିଗଲାଣି, ଗଦ୍ୟମୟତା ଆସିଲାଣି, ଦୁଃଖ ଲାଭ ପରିପୂର୍ଣ୍ଣ ହେଲାଣି।
ହୁଁ ହୁଁ
ତେଣୁକରି କବିତା ମଧ୍ୟ ସାହିତ୍ୟ ମଧ୍ୟ ଏମିତି ହବ।
ହୁଁ
ଏଇଟା କଳ୍ପିତ
ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯଦି ଆମେ ଦେଖିବା ତ ଓଡ଼ିଆ ଭାଷା ସାହିତ୍ୟ ବହୁତ ଦୃଢ, ବିକଶିତ।
ଦୃଢ଼, ବିକଶିତ, ପ୍ରକାଶିତ, ପ୍ରସାରିତ, ତାର ସ୍ଥିତି ମଧ୍ୟ ସଫଳତାରେ ପରିପ୍ରକାଶ ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆପଣଙ୍କୁ ଅନେକ ପାଠକ ପଢନ୍ତି, ଖୁସି ହୁଅନ୍ତି, ମୁଁ ବି ପଢେ, ସେ ଭିତରେ ମୁଁ ବି ଅଛି। ତେବେ କୈଳାଶ ନାଥ ସ୍ୱାଇଁ କାହାକୁ ପଢିବାକୁ ବେଶୀ ଭଲ ପାଆନ୍ତି?
ମୁଁ ଜଣେ ସମାଜସେବୀ, ଜଣେ ସାହିତ୍ୟିକ, ଜଣେ ଆଇନଜୀବୀ, ଜଣେ ସଂସ୍କୃତି ପ୍ରେମୀ, ଜଣେ ମାନବବାଦୀ।
ମାନ
ତେଣୁ ଯେଉଁ ସାହିତ୍ୟ ନୂତନତାରେ ପ୍ରତିଷ୍ଠିତ, ପରିଚିତ, ବିକଶିତ, ଲିଖିତ, ସେଇଟା ଟିକେ ଆକର୍ଷିତ ହୁଏ।
ପଢିବାକୁ ବେଶୀ ଭଲ ହଁ, ନୂଆ ବିଷୟ।
କାହିଁକି ନୂଆ ବିଷୟବସ୍ତୁ, ନୂଆ ଚରିତ୍ର, ନୂଆ ଘଟଣା ଏଗୁଡ଼ା ନଥିଲେ ଗତାନୁଗତିକ ହେଇଗଲା।
ହଁ,
କିନ୍ତୁ ସବୁଥିରେ ସବୁ ସମୟରେ ନୂତନତା ଅଛି। ଯିଏ ଲେଖୁଛି ନିଶ୍ଚିତ ନୂତନତା ରହୁଛି, କିନ୍ତୁ
ମୋଟାମୋଟି କହିବାକୁ ଗଲେ ଆପଣ ଯୋଉ ନୂତନ ଲେଖାଳି ମାନେ ଅଛନ୍ତି ସମସ୍ତଙ୍କୁ ଆପଣ ଟିକେ ପଢନ୍ତି।
ସମସ୍ତଙ୍କୁ ସ୍ପର୍ଶ
ସ୍ପର୍ଶ। ବହୁତ ବଢିଆ, ବହୁତ ବଢିଆ ଉତ୍ତର ଟିକେ ମିଳିଲା, କାହିଁକିନା ସମସ୍ତଙ୍କ ବିଚାରଧାରା ଏଭଳି ନଥାଏ।
ନ ପଡ଼ିଲେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ସାର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ସାର୍। ଆଗକୁ କଣ ସବୁ ସ୍ୱପ୍ନ ଅଛି ସାହିତ୍ୟକୁ ନେଇ?
ସ୍ୱପ୍ନଟା କେବେ ହେଲେ ସରିଯାଏନି।
ସରିଯାଏ
ମଣିଷ ବଞ୍ଚିଥିଲା ପର୍ଯ୍ୟନ୍ତ ସ୍ୱପ୍ନ ରହିବା ଉଚିତ। ଯଦି ସ୍ୱପ୍ନ ନ ରହିଲା, ସେ ମଣିଷ ସ୍ଥାଣୁ, ମୃତ। ତେଣୁ ସ୍ୱପ୍ନ ହିଁ ମଣିଷକୁ ବିକଶିତ କରାଇବ, ମଣିଷକୁ ବଞ୍ଚେଇବା ପାଇଁ ଆଶା ଦେବ। ତେଣୁ ସ୍ୱପ୍ନ ହେଉଛି ମଲା ପର୍ଯ୍ୟନ୍ତ କିଛି ଲେଖନୀ ଚାଳନା କରିବା ଶକ୍ତି ଥାଉ, ସବୁ ଲେଖକଙ୍କର ଥାଉ, ମୋର ମଧ୍ୟ ସେମିତି ଥାଉ ବୋଲି ମୁଁ ଚିନ୍ତା କରୁଛି।
ବହୁତ ବଢିଆ। ମାନେ ଆଗକୁ ଅନେକ ଅନେକ ସ୍ୱପ୍ନ ଅଛି, ଯୋଉ ସ୍ୱପ୍ନ କି ସାହିତ୍ୟକୁ ବହୁତ କିଛି ଦିଗ୍ଦର୍ଶନ ଦେଇପାରେ।
ଦେଇପାରିବ।
ବହୁତ ବଢିଆ ସାର୍। ସାର୍, ନେକ୍ସଟ କ୍ୱେଶ୍ଚନ ଅଛି, ବର୍ତ୍ତମାନ ବା ବର୍ତ୍ତମାନର ପିଢି ସାହିତ୍ୟକୁ ନେଇ କେତେ ଯତ୍ନଶୀଳ ବା ଉତ୍ସାହିତ ବୋଲି ଆପଣ ଭାବନ୍ତି?
ବର୍ତ୍ତମାନ ପିଢ଼ି ଯଦି ବିକଶିତ ହେଇପାରୁନାହାନ୍ତି, ଯଦି ଆକର୍ଷିତ ହେଇପାରୁନାହାନ୍ତି, ତେବେ ଆମ ସରକାର, ଆମ ଅଭିଭାବକ, ଆମ ସମାଜ ଦାୟୀ।
ସମାଜ ପାଇଁ।
କାହିଁକି ନା ବର୍ତ୍ତମାନ ସମସ୍ତେ ନିଜ କ୍ୟାରିୟର ଗଠନ କରିବାରେ ଲାଗିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଟେକ୍ନିକାଲ ଯୁଗ ଆସିଲା, ଟିଭି, ମୋବାଇଲ ଏ ଚିନ୍ତାଧାରା ଆସିବା ଦ୍ୱାରା ସେମାନେ ସେ ଭିତରେ ପ୍ରବେଶ କରିଛନ୍ତି।
ସୀମିତ ହେଇକି ରହିଗଲେ।
ଏ ତିନୋଟି ଯାକ ବିଷୟ ବର୍ତ୍ତମାନ ଯୁବଗୋଷ୍ଠୀକୁ ବିଭ୍ରାନ୍ତ କରୁଛି,
ମତିଭ୍ରଷ୍ଟ ବି କରୁଛି।
ମତିଭ୍ରଷ୍ଟ କରୁନି, ବିଭ୍ରାନ୍ତ କରୁଛି। ବିଭ୍ରାନ୍ତ କଲେ ସମାଜ ବିଶୃଙ୍ଖଳିତ, ପରିବାର ବିଶୃଙ୍ଖଳିତ, ମାନବିକ ମୂଲ୍ୟବୋଧ କ୍ଷୟପ୍ରାପ୍ତ ହେଉଛି। କାହିଁ ସାହିତ୍ୟ ହିଁ ମଣିଷକୁ ମାନେ ମଣିଷ ରୂପେ ମଣିଷେତର ଭାବରେ ପ୍ରତିଷ୍ଠିତ କରିବା ପାଇଁ ପ୍ରଚେଷ୍ଟା କରିଥାଏ। ସାହିତ୍ୟ ଯାହାର ନାହିଁ, ସଂସ୍କୃତି ତାର ଆସିବନି, ତା ମଣିଷତ୍ୱ ମଧ୍ୟ ଆସିବନି। ତେଣୁ ସାହିତ୍ୟ ଯେତେବେଳେ ଆମେ ସାହିତ୍ୟଟା ଦୂରେଇ ଯାଉଛୁ, ତେବେ ଆମେ କ'ଣ ଗୋଟେ ପଶୁ ହେବା। ତେଣୁ ମଣିଷ ବର୍ତ୍ତମାନ ପରିବାର ବୋଲେ ଇଂଲିଶ ଷ୍ଟାଇଲରେ ଆମେ ପଢ଼ୁଛୁ। ପରିବାରରେ କ'ଣ? ମୋ ବାପା, ମୁଁ, ମୋ ପୁଅ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ। କିନ୍ତୁ ଆମ ପରିବାର, ଆମ ସଂସ୍କୃତି ହେଲା, ଆମ ହିନ୍ଦୁ ସଂସ୍କୃତି ହେଲା ତା ପୁଅ, ତା ଦଦା, ତା ବଡ଼ ବାପା, ତାର ବୁଢ଼ା ବାପା, ତାର ଗୋସାଇଁ ବାପା, ଏମିତି 50 ଥିବେ ଯେଉଁ ପରିବାର, ସେ ପରିବାର ନାହିଁ। ତେଣୁ ଶିକ୍ଷା କୋଉଠୁ ଆସିବ? ନିଜ ପିଲାମାନଙ୍କୁ ଧରି, ଦୁଇଟା ପିଲା, ଦୁଇଟା ପୁରୁଷ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପରିବାର ଗଢ଼ା ହେଉଛି, ତା ଦ୍ୱାରା ସମାଜ ଭାଗି ଯାଉଛି। ଇଏ ପ୍ୟାଟର୍ନରେ ଆସୁଛି। ତେଣୁ ତ୍ୟାଗ ବୋଧ ଆମ ଭିତରେ ନାହିଁ, ଆମ ସେବା ମନୋବୋଧ ଆସୁନି, ଆମ ଭିତରେ କୌଣସି ମାନବିକ ମୂଲ୍ୟବୋଧ ଆମ ଭିତରେ ଆସିପାରୁନି, ଶିଖିପାରୁନୁ।
ମୋଟାମୋଟି କହିବାକୁ, ହଁ,
ବାପା ମା, ବୁଢ଼ା ବାପା ବୁଢ଼ା ବୁଢ଼ୀ ସେ ଶିଖେଇବେ, ଏଇଟା କରନା, ସେଇଟା କରନା, ଏଇଟା ଉଚିତ ନୁହେଁ। ଚାଲିଲେ ମଧ୍ୟ ତାଙ୍କୁ ସୁନ୍ଦର ଦିଶୁନଥିବ। ତେଣୁକରି ଆମ ସଂସ୍କୃତି ସାହିତ୍ୟରେ ଅଛି ମଧ୍ୟ କେମିତି ଚାଲିବ।
ମାନେ ମୋଟାମୋଟି କହିବାକୁ ଗଲେ ସାହିତ୍ୟ ସମାଜକୁ ବି ମଧ୍ୟ ବହୁତ ଶିକ୍ଷା ଦିଏ ବା ସୁଧାରିବାରେ ବହୁତ ପ୍ରୟାସ କରେ।
ଆଉ ନଥିଲେ ତ ସାହିତ୍ୟ ହବନି। ଆଉ ସେ ସାହିତ୍ୟ ସବୁବେଳେ ଦିଗ୍ଦର୍ଶନ ଦବ, ସାହିତ୍ୟ ଆନନ୍ଦ ଦବ।
ହବନି। ଦିଗ୍ଦର୍ଶନ। ବହୁତ ବଢିଆ କଥା ଦର୍ଶକ ବନ୍ଧୁ, ଏଠି ଆପଣ ଯାହା କହିଲେ ସାର୍, ତାକୁ ଟିକେ ଅନୁସରଣ କରିବେ। ସେ ଭିତରେ ବହୁତ ବଡ ମହତ୍ଵ କଥା ରହିଛି। ନିହାତି ଭାବେ ଆପଣ ତାକୁ ଅନୁସରଣ କରିବେ ବୋଲି ଆମର ଆଶା। ସାର୍, ବର୍ତ୍ତମାନ ଶେଷ କୋଶ୍ଚିନ୍ ଆମେ ପହଞ୍ଚିଛୁ। ଖାସ କରିକି ଏଇଟା ମୋ ହୃଦୟର କଥାଟିଏ, କାହିଁକି ନା ମୁଁ ବି ଲେଖିବାକୁ ପ୍ରୟାସ କରେ, ଭଲ ଲେଖିବାକୁ ପ୍ରୟାସ କରେ। ସାର୍, ଏଇଟା ମୋ ଥ୍ରୁ କୋଶ୍ଚିନ୍ ଗୋଟେ ଅଛି। ଯଦି ଗୋଟେ ପିଲା ଭଲ ଲେଖକ ହେବାକୁ ଚାହେଁ, ତେବେ ତାକୁ କଣ କଣ ସବୁ କରିବାକୁ ପଡିବ?
ସିଏ ମାନେ ବେଶୀ ବହି ପଢୁ,
ଯେତେ ଅଧ୍ୟୟନ କରିପାରିବ,
ଯେତେ ଅଧ୍ୟୟନ କରିପାରିବ, ଲେଖୁ, ଲେଖିବାକୁ ପଡ଼ିବ।
ଲେଖିବାକୁ ପଡିବ।
ଏ ଅଭ୍ୟାସ ଆସିଗଲେ ସ୍ୱତଃପ୍ରବୃତ୍ତ ଭାବରେ ସାହିତ୍ୟିକ ହେଇଯିବ। ଆଉ ଯାହା ଲେଖିବ ସିଏ ପଢ଼ିବ ବାରମ୍ବାର, ବୋଲେ ତାର ବାରମ୍ବାର ପଢ଼ିବ ବୋଲେ ତା ଭିତରେ ଶୁଦ୍ଧତା, ତା ଭିତରେ କୌଣସି ବ୍ୟତିକ୍ରମ ଥିବ, ଭାବଗତ କି ବିଷୟ ବସ୍ତୁଗତ କିମ୍ବା ଯାହା ଲେଖା ହେଇଥିବ, ସେ ସଂଶୋଧିତ ହେଇଯିବ ବାରମ୍ବାର ପଢ଼ିବ।
ଯାହା ସେ ଲେଖା ଅଛି ସେ ବାରମ୍ବାର କୁହନ୍ତୁ।
କିନ୍ତୁ ଥରେ ଲେଖିଦେଇକି ଯୋଉ ଆଜିକାଲି ଯୋଉ ସାହିତ୍ୟ ସଭା ମାନଙ୍କରେ ବାଟରୁ ଲେଖିଦେଇକି ଏବେ ଲେଖିଦେଇ ଆସିଲି ଏଠି, ଆ ଦ୍ୱାରା ସାହିତ୍ୟ ଅବକ୍ଷୟ ଘଟୁଛି।
ଅବକ୍ଷୟ ଘଟୁଛି।
ତେଣୁ ସାହିତ୍ୟ ଯେଉଁମାନେ ପଢୁଛନ୍ତି, ପାଠ ସଂଖ୍ୟାଟା କମିଯାଉଛି, ପାଠ ମାନେ ଶ୍ରୋତା ସଂଖ୍ୟାଟା କମିଯାଉଛି, ପାଠ ସଂଖ୍ୟାଟା ବଢ଼ିଯାଉଛି।
କମି ଯାଉଛି।
ଇଆଡ଼େ ସମସ୍ତେ ପଢୁଛନ୍ତି, ପଢ଼ିବାକୁ ଉତ୍କଣ୍ଠିତ, କିନ୍ତୁ ଶୁଣିବା ଲୋକ ଯିଏ ପଢ଼ିଲା ସିଏ ପଢ଼ିଲା ଉଠିକିରି। ତା ଦ୍ୱାରା ସାହିତ୍ୟଟା କେମିତି ବିକଶିତ ହବ?
ବିକଶିତ ହବ,
ଭାବ ସମସ୍ତ ଆଦାନ ପ୍ରଦାନ କେମିତି ହବ? ସାହିତ୍ୟ ଆଦାନ ପ୍ରଦାନ କେମିତି ହେଇପାରୁନି।
ହେଇପାରିବନି।
ସମସ୍ତଙ୍କ ଭିତରେ ଇଗୋ କିମ୍ବା ସେଲ୍ଫ ସେଣ୍ଟ୍ରିକ, ମୁଁ ଯାହା ଲେଖିଲି ଶ୍ରେଷ୍ଠ, ମୋଠୁ ଆଉ କିଏ ନାହିଁ, ମୁଁ ଚାଲିଲି।
ଇଗୋ ଫଳରେ ଲେଖକଙ୍କର କେବେ ବି ଉଚ୍ଚ ମନୋଭାବ ହେଇପାରେ ନାହିଁ,
ଉଚ୍ଚ ମନୋଭାବ ନଥିବାରୁ ଆମ ଭିତରେ
ତିକ୍ତତା
ତିକ୍ତତା ନାହିଁ, ସାହିତ୍ୟଟା ବିକଶିତ ହେଇପାରୁନି, ସାହିତ୍ୟଟା ପ୍ରସାରିତ ହଉନି।
ବିକଶିତ ହେଇପାରୁନି। ତ ସାର୍, ମୋଟାମୋଟି କହିବାକୁ ଗଲେ ଜଣେ ଛାତ୍ର ଯଦି ଲେଖକ ହେବାକୁ ଚାହେଁ, ତ ପ୍ରଥମେ ସେ ଅଧ୍ୟୟନ କରିବାକୁ ପଡିବ, ସବୁ ପ୍ରକାର ଅଧ୍ୟୟନ କରିବାକୁ ପଡିବ ଆଉ ଲେଖିବାକୁ ପଡିବ।
ଲେଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ନିଜ ଲେଖା ମଧ୍ୟ ପଢ଼ିବାକୁ ପଡ଼ିବ, ଅନ୍ୟ ଲେଖାକୁ ମଧ୍ୟ ପଢ଼ିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ପଢିବାକୁ ପଡିବ, ନିଜ ଅନ୍ୟ ଲେଖକ ମଧ୍ୟ ପଢିବାକୁ ପଡିବ। ବହୁତ ସୁନ୍ଦର ଆନ୍ସର ସାର୍। ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ସାହିତ୍ୟ ପଥରେ ଯିବାଟା ଏତେ ସହଜ ନୁହଁ। ବହୁତ କିଛି ପୀଡ଼ାକୁ ନେଇ ସେମାନେ ଆଗକୁ ଆଗକୁ ବଢି ଚାଲନ୍ତି ଆଉ ହେଇଯାଆନ୍ତି ଗୋଟେ ଗୋଟେ ସାହିତ୍ୟ ପଥର ଗୋଟେ ଗୋଟେ ରତ୍ନ। ତ ଧନ୍ୟବାଦ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ବହୁତ ଖରାପ ଅଛି, ସେଇ ସକାଶେ ବି ଆମର ଅନୁରୋଧ କ୍ରମେ ଆପଣ ଆସିକି ଯୋଗ ଦେଲେ। ତ ବହୁତ ବହୁତ ଧନ୍ୟବାଦ। ଶେଷରେ ଆମେ ବିଦାୟ ନେବୁ।
ଧନ୍ୟବାଦ।
ଜଗନ୍ନାଥଙ୍କ ପାଖରେ ଆପଣଙ୍କ ସ୍ୱାସ୍ଥ୍ୟର।